ଆଗରୁ ସନ୍ଦେହ ହେଉଥିଲା, ଏବେ ସତ ପ୍ରମାଣିତ ହେଲା। କରିତକର୍ମା କମିଶନରେଟ ପୁଲିସର ବଡ ବାବୁଙ୍କୁ ନେଇ ଉଠିଲା ପ୍ରଶ୍ନ। ଅର୍ଚ୍ଚନା ନାଗ ତଦନ୍ତ ମାମଲାରେ ବଡ ବାବୁ ଫେଲ। ଇଡି ପାଖରେ ଅପାରଗ ପୋଲିସର ପ୍ରମାଣ। ତଦନ୍ତ ନାଁରେ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା ହେଉଥିଲା। ଅର୍ଚ୍ଚନାଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କାହିଁକି କରୁଥିଲା ପୋଲିସ? ପୋଲିସ ହେଫାଜତରେ ଥିଲାବେଳେ କାହିଁକି ତାଙ୍କ ପାଟି ମୁହଁ ବନ୍ଦ କରିଦିଆଯାଇଥିଲା? ଯେଉଁଭଳି ଢଙ୍ଗରେ ତାଙ୍କୁ ଆରେଷ୍ଟ କରାଗଲା, ତାକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନିଜେ ଅର୍ଚ୍ଚନା। ପ୍ରଥମେ କୋର୍ଟରେ ହାଜର କରିବାକୁ ପୋଲିସ ଡରିବା ଆଉ ସୁରକ୍ଷା ଆଳ ଦେଖାଇ ଭିଡିଓ କନଫରେନ୍ସିଂରେ ହାଜର କରାଇବା, ଏ ସମସ୍ତ ଚାଲ ପୋଲିସର ଥିବା ଜଣାପଡ଼ିଛି। କାଳେ ଅର୍ଚ୍ଚନା ହାଜର ହେବା ବେଳେ କିଛି ଗୁମର ଖୋଲିଦେବେ, କାହା ନାଁ କହିଦେବେ, ଏଭଳି ଭୟ ପୋଲିସକୁ ଘାରିଥିଲା। ଯେତେବେଳେ କୋର୍ଟ ଭର୍ତ୍ସନା କଲେ, ସେତେବେଳେ ବାଧ୍ୟ ହୋଇ କଡ଼ା ସୁରକ୍ଷାରେ ପୋଲିସ ବଳୟ ସୃଷ୍ଟି କରି ତାଙ୍କୁ ହାଜର କରାଯାଇଥିଲା। ଏବେ ଇଡି ହେଫାଜତକୁ ଆସିବା ପରେ ଅର୍ଚ୍ଚନାଙ୍କୁ କହିବାର ସୁଯୋଗ ମିଳିଲା। ତେବେ କମିଶନରେଟ ପୋଲିସ ଏତେ ଭୟ କାହିଁକି କରୁଥିଲା? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ପୁରା ଟିମ୍ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା? ଏମିତି ବି ଏହି ମାମଲାରେ ତଦନ୍ତ ପ୍ରକ୍ରିୟା କଥା ନ କହିବା ଭଲ। ଟ୍ରେନି ପୋଲିସ କର୍ମଚାରୀ ବି ଏହାଠାରୁ ଭଲ ତଦନ୍ତ କରିପାରିବେ ବୋଲି ସମସ୍ତଙ୍କର ମନେ ହୁଏ। ଏହାରି ଭିତରେ ଅର୍ଚ୍ଚନା ନାଗ ଗିରଫ ପଛରେ କିଛି ବଡ଼ ଷଡ଼ଯନ୍ତ୍ର କଥା ଆସୁଛି। ଏବେ ସ୍କାନରରେ ବାଲିଅନ୍ତା ଥାନା ପୋଲିସ। କାହିଁକି ଅର୍ଚ୍ଚନା କୋର୍ଟରେ ହାଜର ବେଳେ ବାଲିଅନ୍ତା ଥାନା ପ୍ରସଙ୍ଗ ଉଠାଇଲେ? ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିବା ଅର୍ଚ୍ଚନା 4 ତାରିଖରୁ କାହିଁକି ବାଲିଅନ୍ତା ଥାନାରେ ଅଟକ ଥିଲେ? ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ କାହିଁକି ଗଳା ଫଟାଇ କହୁଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ? ଏହି ସିସି କ୍ୟାମେରା ଫୁଟେଜ କୁଆଡ଼େ ସବୁ ଗହନ ଖୋଲିଦେବ ବୋଲି କୁହାଯାଉଛି। ଏହାବାଦ ଅର୍ଚ୍ଚନା ଗିରଫ ହେବାର 48 ଘଣ୍ଟା ପର୍ଯ୍ୟନ୍ତ କମିଶନରେଟ ପୋଲିସ ତରଫରୁ କୌଣସି ସୂଚନା ମିଡିଆକୁ ଦିଆ ନଯିବା, ଅର୍ଚ୍ଚନା ପ୍ରସଙ୍ଗରେ ପଚାରିବାରୁ ଉଭୟ ପୋଲିସ କମିଶନର ଓ ଡିସିପି ମୁହଁ ବୁଲାଇ ପଳାଇବା ଘଟଣାକୁ ନେଇ ପୋଲିସ ବାବୁଙ୍କ ପାଟି ଚୁପ୍ କରିବା ହେଉଛି ବଡ଼ ଉଦାହରଣ। ଏହାବାଦ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିବା, ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱରଙ୍କୁ ଛାଡ଼ିଦେବା, ଉଭୟଙ୍କ ସମ୍ପତ୍ତି ସିଜ୍ ନ କରିବା, ଶ୍ରଦ୍ଧାଞ୍ଜଳିଙ୍କୁ ଛାଡ଼ିଦେବା ଭଳି ମାଳମାଳ ପ୍ରଶ୍ନ କମିଶନରେଟ ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ଘଟଣାକୁ ରଫାଦଫା କରିବାକୁ ଶହେ ଶହେରେ ଖେଳିଲା ପୋଲିସ। ଶେଷରେ ଏପରି ହେଲା ଯେ ଆଉ ଲୋକଙ୍କର ଭରସା ବି ରହିଲାନି। ଏବେ ଇଡି ଉପରେ ରହିଛି ସମସ୍ତଙ୍କ ନଜର। ପୁରା ଘଟଣା ଉପରୁ ରହସ୍ୟ ଫିଟାଇବା ନେଇ ନୂଆ ସମ୍ଭାବନା ଛିଡ଼ା ହୋଇଛି। Bureau report, Odisha reporter.